ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆମେ ଓଡ଼ିଶା ଯାଇଥିଲୁ, ତ ଇଏ ହେଉଛି ଓଡ଼ିଶାରୁ ଫେରିବାର ଗୋଟେ ଦିନ ପୂର୍ବର ଭିଡ଼ିଓ। ଦିଅର ରହୁଛନ୍ତି ଖୋର୍ଦ୍ଧାରେ ଫ୍ୟାମିଲି ସହ। ଇଏ ଝିଅ ସହିତ ଖେଳୁଛି, ଦେଖୁଛନ୍ତି। ଇଏ ଭାଇ ଭଉଣୀ ଦୁଇ ଜଣ, ମୋ ସାନ ଦିଅରଙ୍କର ପୁଅ। ଭାଇ ଭଉଣୀଙ୍କ ଖେଳ ଦେଖନ୍ତୁ ସାଙ୍ଗମାନେ କେମିତି। ବହୁତ ଦିନ ପରେ ଦେଖା ହେଇଛନ୍ତି ଦୁଇ ଜଣ ଆଉ ଦୁଇ ଜଣ। ଆଉ ଏବେ ଲଞ୍ଚ ଟାଇମ୍ ହେଇଯାଇଥିଲା। ଆମେ ସକାଳୁ ତ ଆସିକି ପହଞ୍ଚି ନଥିଲୁ, ଲେଟ୍ ହେଇଯାଇଥିଲା। ଲଞ୍ଚ ଟାଇମ୍ ପାଖାପାଖି ହେଇଯାଇଥିଲା ଆସି ପହଞ୍ଚୁ ପହଞ୍ଚୁ। ଆଉ ଇଏ ସବୁ ଭାଇ, ଦୁଇ ଭାଇ, ଭାଇ ଭଉଣୀ ଦୁଇ ଜଣ ବସିକି ସାଙ୍ଗ ହେଇ ଖାଉଛନ୍ତି। ଆଉ ଖାଇବାରେ ଥିଲା କି ଡାଲି, ପନିର କରିଥିଲେ, ପାମ୍ପଡ଼, ଦହି ବାଇଗଣ, ଆମ୍ବ ଆଉ ପୁଡ଼ି। ଆଉ ଖାଇବାଟା ବହୁତ ବଢ଼ିଆ ଥିଲା। ଆଉ ଦିଅର ରୋଷେଇ କରିଥିଲେ ପନିରଟା, ଏତେ ସୁନ୍ଦର ଟେଷ୍ଟ ହେଇଥିଲା, ମୁଁ କ'ଣ କହିବି ସାଙ୍ଗମାନେ। ଆଉ ତାଙ୍କ ସହିତ ଯେବେ ଦେଖାହେବ, ଘରକୁ ସିଏ ଆସିଥିବେ, ପୁଣି ତାଙ୍କୁ କହିବି, ସେ ବନେଇକି ଦେବେ, ମୁଁ ଖାଇବି। ଆଉ ଏ ତିନି ଭାଇଙ୍କ ଠାରୁ ନା ସାନ ଦିଅର ଭଲ ରୋଷେଇ କରନ୍ତି। ଆଉ ସାନ ଯାଆଟାକୁ ଆମେ ସବୁବେଳେ କହୁ, ତୁ ଯାହା ହଉ ଲକି ଆଉ ଭଲ, ତୋର ଯେତେବେଳେ ଦେହ ଖରାପ ହେଇଥିବ, ତୋର ଭଲ ଭଲ ଖାଇବା ମିଳିବ ତୋତେ। ତାପରେ ଖାଇ ପିଇବା ସାରିବା ପରେ ଝିଅ ଆଉ ତା ଭାଇ ଜମା ଶୋଇଲେଣି, ଭାଇ ଭଉଣୀ ଦୁଇ ଜଣ। ଆଉ ଯେତେବେଳେ ଏତେ ଦିନ ପରେ ଦେଖା ହେଇଛନ୍ତି, ଖାଇ ପିଇ ସାରିକି ଶୋଇଲେନି। ତାପରେ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ବର୍ଷା ଆଉ ସାଇଡ଼୍ର ମାନେ ଭ୍ୟୁ ଏତେ ସୁନ୍ଦର ଥିଲା, ମୋତେ ବହୁତ ସୁନ୍ଦର ଲାଗୁଥିଲା। ଆଉ ସେଠିକାର ଏନଭାରମେଣ୍ଟ ନା ବହୁତ ସୁନ୍ଦର ଥିଲା, ମୋତେ ଭଲ ଲାଗିଲା ସବୁ। ତାପରେ ଆମେ ହଜବେଣ୍ଡ ମୁଁ ଦୁଇ ଜଣ ଛାତ ଉପରକୁ ପଳେଇ ଆସିଥିଲୁ। ଛାତ ଉପରର ଭ୍ୟୁ ଦେଖନ୍ତୁ କେତେ ସୁନ୍ଦର, ବହୁତ ବଢ଼ିଆ ଭ୍ୟୁ ଥିଲା ଆଉ ଭଲ ଲାଗୁଥିଲା, ମାଇଣ୍ଡ ଫ୍ରେଶ୍ ଲାଗୁଥିଲା ଛାତ ଉପରକୁ ପଳାଉଥିଲେ। ତାପରେ ଇଭିନିଂ ଟାଇମ୍, ବର୍ଷା ଟିକେ ପରେ ଟିକେ ଛାଡ଼ୁଥିଲା। ଯେମିତି ବର୍ଷା ଟିକେ ଛାଡ଼ିଛି, ଆମେ ବାହାରି ପଡ଼ିଥିଲୁ ଟିକେ ମାର୍କେଟ ଯିବା ପାଇଁ। ଆଉ ବାହାର ଭ୍ୟୁ ଟିକେ ସାଙ୍ଗମାନେ ମୁଁ ଆପଣଙ୍କୁ ଦେଖାଉଛି ଆପଣମାନଙ୍କୁ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବର୍ଷା ବର୍ଷା ରାସ୍ତା, ସାଇଡ଼୍ରେ ଘର, ବହୁତ ସୁନ୍ଦର ଥିଲା। ଆଉ ସେଠିକାର ଭଲ ଲାଗିଲା ସବୁ ଚତୁଃପାର୍ଶ୍ୱ ପାଖାପାଖି ଏନଭାରମେଣ୍ଟ। ତ ଆମେ ଆସି ପହଞ୍ଚି ଯାଇଥିଲୁ V2ରେ। ଆଉ ଏମିତି କିଛି କପଡ଼ା ନେବାର ଥିଲା, ତ ସେଥିପାଇଁ ଆସିଥିଲୁ ଏଠିକି। ଆଉ ବର୍ଷା ନା ଏମିତି ଛାଡ଼ିବାର ନାହିଁ ଧରୁନଥିଲା। ଘରକୁ ଆସୁ ଆସୁ ଲେଟ୍ ହେଇଗଲା ଆମର। ଏଇଠି ଯେତିକି ଟାଇମ୍ ନ ଯାଇଥିଲା, ବର୍ଷାକୁ ୱେଟ୍ କରିକି ଟାଇମ୍ ପଳେଇଥିଲା ସେଦିନ। ତାପରେ ଝିଅ ଆଉ ତା ଭାଇ ତାଙ୍କ ପାଇଁ ଭାବୁଥିଲେ ଆଉ କିଛି ଟୟ ନେବା ପାଇଁ। ତ ବର୍ଷା ଏମିତି ହେଉଥିଲା, ଆମେ ବାହାରିକି ଆଉ କୌଣସି ଦୋକାନକୁ ଯାଇକି ରହିକି କିଣିବା ଅସମ୍ଭବ ଥିଲା। ତାପରେ ଯା ପାଇଁ ଗୋଟେ ଚୁଡ଼ିଦାର ନେଇକି ଆସିଲି, କାହିଁକିନା ଆମେ ସବୁ ଚୁଡ଼ିଦାର ପିନ୍ଧୁଛୁ, ଶାଢ଼ୀ ତ ଗଦା ହେଇଛି, କେତେ ଅବା ପିନ୍ଧୁଛନ୍ତି, ସେଥିପାଇଁ ଭାବିକି ଚୁଡ଼ିଦାର ଗୋଟେ ନେଇ ଆସିଲି। ତାପରେ ମୁଁ ଆଉ କିଛି ସୁଟ୍ କରିନଥିଲି। ନେକ୍ସଟ ଡେ ମର୍ଣ୍ଣିଂ ଝିଅ ଏଇ ଯେଉଁ ଡ୍ରେସ୍ଟା ପିନ୍ଧିଛି ଦେଖନ୍ତୁ, ତା ଦାଦା ହିଁ ଆଣିଥିଲେ। ଆଉ ସ୍ନାକ୍ସ ବି ସବୁ ଆଣିଥିଲେ, ଆମେ ଟ୍ରେନ୍ରେ ବସିକି ଖାଇକି ଯିବୁ ବୋଲି। ଓକେ ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ।